Hello friends, welcome to my channel Student Doubts. Friends, ତୁମେ ଯଦି ଜଣେ ଷ୍ଟୁଡେଣ୍ଟ ଅଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଷ୍ଟୁଡେଣ୍ଟମାନଙ୍କର ଯେତେ ସବୁ ଡାଉଟ୍ ଆଉ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ସେସବୁ ଏଇ ଚ୍ୟାନେଲରେ ପୋଷ୍ଟ ହେଉଛି। So like, share and subscribe. Okay friends, let's start today video, why braces treatment fails. Why braces treatment fails? ଆମର ଏ ବ୍ରେସେସ୍ ଟ୍ରିଟମେଣ୍ଟ କ'ଣ ପାଇଁ ଫେଲ୍ ହୋଇଥାଏ? ଏହାର ରିଜନ୍ କ'ଣ? ପର୍ ଆପଏଣ୍ଟମେଣ୍ଟରେ ଏ ବ୍ରେସେସ୍ ଭାଙ୍ଗିଯିବା, ଡକ୍ଟର ତୁମକୁ ଆଡ଼ଭାଇସ୍ କରିଥିବେ ୱାନ୍ ଇୟର୍ରେ ତୁମ ଦାନ୍ତ ପୁରା ଠିକ୍ ହେଇଯିବ, ବଟ୍ ୱାନ୍ ଇୟର୍ରୁ ଅଧିକ ସମୟ ଲାଗିବା, ଏସବୁ ଆମର କ'ଣ ପାଇଁ ହୋଇଥାଏ? ଆଜି ଆମେ ଏଇ ବିଷୟରେ ଟୋଟାଲି ଫୁଲ୍ ଡିଟେଲ୍ସ ଜାଣିବା। ଫାଷ୍ଟ ହେଉଛି ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ। ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ କାହାକୁ କୁହାଯାଏ ନା, ଏ ବ୍ରେସେସ୍ ଟ୍ରିଟମେଣ୍ଟ, ଯେଉଁ ଟ୍ରିଟମେଣ୍ଟ ବହୁତ ଦିନ ଧରି ଚାଲିଥାଏ, ଆକୁ ଏକାଥରକେ ଠିକ୍ କରାଯାଇପାରେ ନା। ଏଇ ଟ୍ରିଟମେଣ୍ଟ 10 ମନ୍ଥ ଲାଗିପାରେ, ୱାନ୍ ଇୟର୍ ସମୟ ଲାଗିପାରେ, 2 ଇୟର୍ ବି ଲାଗିପାରେ। ତୁମର କେସ୍କୁ ନେଇକି ଏହାର ଟାଇମ୍ ଲାଗିବ। ଓକେ, ଏହି ଟ୍ରିଟମେଣ୍ଟକୁ ଆମେ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ କହିଥାଉ। ଓକେ, ଫାଷ୍ଟ ପ୍ରୋବ୍ଲେମ୍ ହେଉଛି କ'ଣ ପାଇଁ ଆମର ଏ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟର ଟାଇମ୍ଟା ବଢ଼ିଥାଏ? ଡକ୍ଟର ଆମକୁ କହିଥାନ୍ତି ୱାନ୍ ଇୟର୍ ତୁମର ସବୁ ଦାନ୍ତ ଠିକ୍ ହେଇଯିବ, ବଟ୍ ଏଇଟା ଆମର ଅଧିକ ସମୟ କ'ଣ ପାଇଁ ଲାଗିଥାଏ? ଏହାର ରିଜନ୍ ସବୁ କ'ଣ? First reason, most important reason ଯେଉଁଟା, କେଉଁଟା ନା ବ୍ରେସେସ୍ର ଆପଏଣ୍ଟମେଣ୍ଟ। ଯଦି ତୁମର ଆପଏଣ୍ଟମେଣ୍ଟ 15 ଡେଜ୍ରେ ଥରେ ଅଛି କି ୱାନ୍ ମନ୍ଥରେ ଥରେ ଅଛି କି 2 ମନ୍ଥରେ ଥରେ ଅଛି, ଯଦି ତୁମେ କେଉଁ କାରଣରୁ ଡକ୍ଟର ଦେଇଥିବା ଡେଟ୍ରେ ଯାଇ ନ ପାରିଲ, ଡକ୍ଟର ତୁମକୁ କହିଥିଲେ ଧର ଆଜି ହେଲା ଜୁଲାଇ 15, ଜୁଲାଇ 15ରେ ତୁମର ବ୍ରେସେସ୍ ଟାଇଟ୍ ହେଲା, ତ ଡକ୍ଟର ତୁମକୁ କହିବେ ନେକ୍ସଟ ଅଗଷ୍ଟ 17କୁ ଆସ ବୋଲି। ଧର ତୁମେ କେଉଁ କାରଣରୁ ଅଗଷ୍ଟ 17ରେ ଯାଇପାରିଲନି, ପୁଣି ଯାଇକି କେବେ ଗଲ ନା ଅଗଷ୍ଟ 30ରେ ଗଲ, ନହେଲେ ତୁମେ ସେପ୍ଟେମ୍ବର ମନ୍ଥରେ ଯାଇକି ଗଲ। ସେ ତୁମକୁ ଅଗଷ୍ଟ 17 ଡେଟ୍ ଦେଇଥିଲେ, ତୁମେ ସେପ୍ଟେମ୍ବର ମନ୍ଥରେ ଗଲ। ଏମିତି ଯଦି ତୁମେ କଲ, ତାହେଲେ ତୁମ ଟ୍ରିଟମେଣ୍ଟ ଫେଲ୍ ହେଇପାରେ। ଡକ୍ଟର ବହୁତ ଥର କହନ୍ତି, ତୁମ ଆପଏଣ୍ଟମେଣ୍ଟରେ ଆସ, ନହେଲେ ଟ୍ରିଟମେଣ୍ଟ ବହୁତ ଦିନ ଲାଗିବ, ତୁମ ଦାନ୍ତ ପ୍ରୋବ୍ଲେମ୍ ଠିକ୍ ହେଇପାରିବନି। ଏକ୍ଜାମ୍ପଲ୍, ତୁମକୁ ଡକ୍ଟର କହିଥିଲେ ତୁମର ଏ ପ୍ରୋବ୍ଲେମଟା 7 ମନ୍ଥରେ ଠିକ୍ ହେଇଯିବ। ମୁଁ କହିଥିଲେ କି ଡକ୍ଟର ବୁଝେଇକି କହିଥିଲେ, ଦେଖ, ତୁମର ଏଇ ଯେଉଁ ଟିଥ୍ ତୁମେ କ୍ଲିପ୍ ଦେଲ, ଆର ଠିକ୍ 7 ମନ୍ଥ ପରେ ପୁରା ଦାନ୍ତ ପୁରା ବହୁତ ପୁରା ସିଧା ହେଇଯିବ, ଗ୍ୟାପ୍ ବି ନଥିବ, ପୁରା ଭଲ ଦେଖାହେବ। ଯଦି ତୁମେ ଗୋଟେ ଆପଏଣ୍ଟମେଣ୍ଟ ମିସ୍ କରିଦେଲ, ତାହେଲେ ସେଇ 7 ମନ୍ଥର ଟାଇମ୍ 9 ମନ୍ଥ ହେଇଯିବ। ଏଇ କାରଣ ଯୋଗୁଁ ଗୋଟେ ପେସେଣ୍ଟକୁ ଲଙ୍ଗ୍ ଟାଇମ୍ ପାଇଁ ମେଡ଼ିକାଲକୁ ଆସିବାକୁ ପଡ଼େ। ତ ଯେଉଁ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟଟା ଯେଉଁ ଆମର 7 ମନ୍ଥ କି 8 ମନ୍ଥ ଟାଇମ୍ ଦିଅନ୍ତି, ଏଇ ଆପଏଣ୍ଟମେଣ୍ଟ ମିସ୍ ପାଇଁ ସେଟା ଆମର ବଢ଼ି ବଢ଼ି one month, sorry, one year, ନହେଲେ 1.2 year, 3 2 year ପର୍ଯ୍ୟନ୍ତ ବି ଚାଲିପାରେ। ନେକ୍ସଟ ରିଜନ୍ କ'ଣ ନା ବ୍ରସ୍ କରିବା। ଦେଖ, ଯଦି ତୁମେ ଦାନ୍ତରେ ବ୍ରେସେସ୍ ଲଗେଇଛ, ତାହେଲେ ଡକ୍ଟର ତୁମକୁ କହିଥିବେ ଦିନକୁ ତିନି ଥର ବ୍ରସ୍ କରିବା ପାଇଁ, ମର୍ଣ୍ଣିଂରେ ଥରେ, ଆଫ୍ଟରନୁନ୍ରେ ଆଉ ନାଇଟ୍ରେ ଥରେ। ସବୁ ଯାକ ଖାଇସାରିଲା ପରେ, ଯେମିତି କିଛି ଖାଇବା ତୁମ ବ୍ରେସେସ୍ରେ ଲାଗିକି ନ ରହେ। ଡକ୍ଟର ତୁମକୁ ଯାହା ବି ହେଲେ କହିଥିବେ ତିନି ଥର ନହେଲେ ଦୁଇ ଥର କହିଥିବେ ବ୍ରସ୍ କରିବା ପାଇଁ, କି ତାଠାରୁ ଅଧିକ ବି କହିଥିବେ ପାଞ୍ଚ ଥର ବ୍ରସ୍ କରିବା ପାଇଁ। ମାନେ ଭଲ ଭଲ କ୍ଲିନିକ୍ରେ ପାଞ୍ଚ ଥର କହୁଛନ୍ତି ବ୍ରସ୍ କରିବା ପାଇଁ ସକାଳେ। ତାପରେ ତମେ ଯେଥର ଖାଇବ ସେଥର ବ୍ରସ୍ କରିବ। ଏ ଗୋଟେ ଭଲ କ୍ଲିନିକ୍ରେ କହୁଛନ୍ତି। ବଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ କି ଏତେ ମାନେ କମ୍ ପଇସା ରହୁଥିବା ମେଡ଼ିକାଲ, ସେ ହାର୍ଡ଼ଲି କ'ଣ ତିନି ଥର ତୁମେ ବ୍ରସ୍ କର, ଯେମିତି ତୁମ ବ୍ରେସେସ୍ରେ କିଛି ବି ଖାଇବା ନ ରହୁ। କିଛି ମେଡ଼ିକାଲରେ ଡକ୍ଟର କହନ୍ତି ତୁମେ ଏଇ ଅର୍ଥୋଡଣ୍ଟିକ୍ ବ୍ରସ୍ରେ ବ୍ରସ୍ କରିବା ପାଇଁ, ବଟ୍ ଆଉ କିଛି ମେଡ଼ିକାଲରେ କୁହନ୍ତି ତୁମେ ନର୍ମାଲ୍ ବ୍ରସ୍ରେ ବ୍ରସ୍ କର, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଡକ୍ଟର ତୁମକୁ ଯାହା ବି ଆଡ଼ଭାଇସ୍ କରିବେ, ତୁମକୁ ଯେଉଁ ବ୍ରସ୍ରେ କହିବେ, ତୁମେ ସେଇ ବ୍ରସ୍ ୟୁଜ୍ କର। ଏଥିରେ ପ୍ରୋବ୍ଲେମ୍ ବେଶୀ କିଛି ନାହିଁ। ତୁମେ ଯେଉଁ ବ୍ରସ୍ ଡକ୍ଟର ତୁମକୁ ଆଡ଼ଭାଇସ୍ କରିବେ, ସେଇ ବ୍ରସ୍ ତୁମେ ୟୁଜ୍ କର। ଆମ ଏ ଯେଉଁ ଦାନ୍ତରେ ସବୁ କ'ଣ ଲାଗିଥାଏ ନା ଦେଖ, ଏଠି ଆମର ବ୍ରେସେସ୍ ଲାଗିଥାଏ, ୱେୟାର ଲାଗିଥାଏ, ଇଲାଷ୍ଟିକ୍ ଲାଗିଥାଏ, ଚେନ୍ସ ଥାଏ ଆଉ ଅଠା ବି ଲାଗିଥାଏ। ବହୁତ ଜିନିଷ ଏଠି ଲାଗିଥାଏ। ଯଦି ତୁମେ କେଉଁ ମେଡ଼ିକାଲରେ କ୍ଲିପ୍ ଲଗେଇଲ, ଡକ୍ଟର ତୁମକୁ ଏମିତି ସବୁ କିଛି କହିଲେ ନାହିଁ ବ୍ରସ୍ କରିବା ବିଷୟରେ, ଯଦି ନ କହିଲେ, ତାହେଲେ ଫ୍ୟୁଚର୍ ତୁମର ବହୁତ ପ୍ରୋବ୍ଲେମ୍ ହେବ। କ'ଣ ନା ଦାନ୍ତ ପୋକ ଖାଇବାଟା ପୁରା ଫାଇନାଲ୍। ଯଦି ବ୍ରେସେସ୍ ଲାଗିବା ସମୟରେ ଦାନ୍ତରେ କ୍ୟାଭିଟି ଲାଗିଯାଏ ବା ପୋକ ଲାଗିଯାଏ, ତାହେଲେ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟର ସମୟ ବହୁତ ବଢ଼ି ଚାଲେ। ମାନେ ଧର ୱାନ୍ ମନ୍ଥ, ୱାନ୍ ଇୟର୍ କହିଥିଲେ, ଯଦି ତୁମ ଦାନ୍ତରେ ଏଠି ମାନେ ବ୍ରସ୍ ଫ୍ରସ୍ କଲନି, ଖାଇବା ଜମି ଜମି କିଛି କାରଣରୁ ପୋକ ଲାଗିଗଲା ଦାନ୍ତରେ, ତାହେଲେ ଇଏ ଗୋଟେ ବହୁତ ବଡ଼ ରିଜନ୍ ହେଉଛି ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟର ଫେଲ୍ ହେବାର ଆଉ ତା ଟାଇମ୍ଟା ବଢ଼ିବାର।
ଡକ୍ଟର ତୁମକୁ କହିଥିବେ ଦିନରେ ତିନିଥର ବ୍ରସ୍ କର। ତୁମେ ତୁମ ମନ ଇଚ୍ଛା ଦିନରେ ଥରେ ବ୍ରସ୍ କଲ, ଆଉ ଦିନେ କୋଉଦିନ ଟୋଟାଲି କଲନି, କିଛି କାମ ପାଇଁ ଟୋଟାଲି ମର୍ଣ୍ଣିଂରେ କଲ ନାହିଁ, ତା ପରଦିନ ଯାଇକି ଥରେ କଲ। ଏମିତି କଲେ ଦାନ୍ତରେ ଖାଇବା ରହି ଦାନ୍ତ ପୋକ ଖାଇଥାଏ ଆଉ ଆମ ବ୍ରେସେସ୍ର ଟାଇମ୍ଟା ବଢ଼ିଥାଏ। ନେକ୍ସଟ ରିଜନ୍ କ'ଣ ନା, ଯେତେବେଳେ ତୁମର ବ୍ରେସେସ୍ ଲାଗେ, ଡକ୍ଟର ତୁମକୁ ଫାଷ୍ଟ ଆଡ଼ଭାଇସ୍ କରନ୍ତି, ଲାଗିଲା, ତାପରେ ଡକ୍ଟର ସାଙ୍ଗେ ସାଙ୍ଗେ ଆଡ଼ଭାଇସ୍ କରନ୍ତି କି ତୁମେ କୌଣସି ଟାଣ ଜିନିଷ ବି ଖାଇବନି, ଯେମିତିକି ନଡ଼ିଆ, ବଡ଼ି, ଏମିତି କିଛି ହାର୍ଡ଼ ଜିନିଷ ସେ ଖାଇବାକୁ ମନା କରିଥାନ୍ତି। ଯଦି ତୁମେ ଏମିତି ହାର୍ଡ଼ ଜିନିଷ ସବୁ ଖାଇକି ବ୍ରେସେସ୍ ଭାଙ୍ଗିଦେଲ, ତାହେଲେ ବି ତୁମର ଆପଏଣ୍ଟମେଣ୍ଟ ବଢ଼ି ଚାଲିବ। ଡକ୍ଟର ବି ତୁମକୁ ପର୍ ମନ୍ଥ ଗାଳି କରିବେ ଆଉ କହୁଥିବେ, "तुम हर महीने ये तोड़ के आ जाते हो, अगली बार ये नहीं टूटना चाहिए।" ଇଏ ତୁମକୁ ପର୍ ମନ୍ଥ କହିବେ। ଯେଥର ତୁମେ ଭାଙ୍ଗି ଯାଉଥିବ, ପର୍ ମନ୍ଥ ତୁମକୁ ଏମିତି ଗାଳି କରୁଥିବେ। ତାଙ୍କୁ ବି ଭଲ ଲାଗିବନି, କମ୍ଫର୍ଟ ଲାଗିବନି, ମାନେ ବ୍ରେସେସ୍ ଟାଇଟ୍ କରିବା ପାଇଁ ଗୋଟେ ଚିଡ଼ଚିଡ଼ି ହେଉଥିବେ। ସୋ ତୁମେ ପୁରା ଖାଇବାଟା ପୁରା ପୁରୀ, ରୁଟି, ଏମିତି ରୁଟି ଯଦି ଖାଇବ ଭେଦେଇ ଖାଇବ, ପୁରୀକି ଇଗ୍ନୋର କରିବ। ଫାଷ୍ଟ 2 ମନ୍ଥ ଖଣ୍ଡେ ଇଗ୍ନୋର କରିବ। ଫ୍ରେଣ୍ଡସ୍, ତୁମେ ଯଦି ଏବେ ଫାଷ୍ଟ ଫାଷ୍ଟ କ୍ଲିପ୍ ଲଗାଉଛ, ତାହେଲେ ବ୍ରେସେସ୍ର କେୟାର ନିଅ, ଯେମିତି ଏ ବ୍ରେସେସ୍ ଉପରେ କିଛି ବି ପ୍ରେସର୍ ନ ପଡ଼େ। ଫାଷ୍ଟ ଗୋଟେ ମନ୍ଥ ନହେଲେ 2 ମନ୍ଥ ନହେଲେ 2 ମନ୍ଥ 15 ଡେଜ୍, ଏମିତି କିଛି ଦିନ ତୁମେ ଆଡ଼ଜଷ୍ଟ କରିଦିଅ। ପୁରୀକି ଇଗ୍ନୋର କର, ରୁଟି ଖାଅ, ବଟ୍ ଭେଦେଇ ଖାଅ, ଶୁଖିଲା ରୁଟି ଖାଇବନି। ଶୁଖିଲା ରୁଟି ସହିତ ଭଜା ଟିକେ ଫାଷ୍ଟ ଗୋଟେ ମନ୍ଥ 2 ମନ୍ଥ ପର୍ଯ୍ୟନ୍ତ ରୁଟି ଭଜା ଖାଅ। ରୁଟି ଯଦି ଡାଲି ହେଲା, ଭେଦେଇ ଖାଇବ, ଯେମିତି ପ୍ରେସର୍ ତୁମ ଦାନ୍ତ ଉପରେ ନ ପଡ଼ିବ। ଆଉ ପର୍ ମନ୍ଥ ତୁମ ମେଡ଼ିକାଲକୁ ଆସ, ତୁମ ଆପଏଣ୍ଟମେଣ୍ଟ ମିସ୍ କରନି। ଓକେ, ଯଦି ତୁମେ ତୁମ ଡକ୍ଟରଙ୍କ କଥା ନ ମାନିକି ଏମିତି ଟାଣ ଜିନିଷ ଖାଇଲ ଆଉ ପର୍ ମନ୍ଥ ଏମିତି ବ୍ରେସେସ୍ ଭାଙ୍ଗିକି ଆସିଲ, ତାହେଲେ ଡକ୍ଟର ତୁମକୁ କହିବେ, ଏ ବ୍ରେସେସ୍ ଆଉ ଗୋଟେ କିଣିକି ଆଣ। ଯେଉଁ ବ୍ରେସେସ୍ ତୁମେ କିଣିକି ଆଣିଥିବ, ଲଗାଇଥିବ ଦାନ୍ତରେ, କେବଳ ଗୋଟେ ଦୁଇଟା ବ୍ରାକେଟ୍ ଭାଙ୍ଗିଛି, ଡକ୍ଟର ତୁମକୁ ଚିଡ଼ିକି କହିବେ, ଆଉ ଗୋଟେ ବ୍ରେସେସ୍ କିଣିକି ଆଣ, ବ୍ରେସେସ୍ ପକେଟ୍ ଆଉ ଗୋଟେ କିଣିକି ଆଣ। ତାପରେ ପୁଣି ତୁମର 2000 ନହେଲେ 3000 ଖର୍ଚ୍ଚ ହେବ ଏଇଟା ଗଭର୍ଣ୍ଣମେଣ୍ଟରେ। ଆଉ ଯଦି ପ୍ରାଇଭେଟରେ ଏମିତି ଖାଇବା ଖାଲି ଖାଇବା ଖାଇକି ବ୍ରେସେସ୍ ଭାଙ୍ଗି ଆଣିଲ, ତାହେଲେ ସେଠି ତ ଅଧିକ ଖର୍ଚ୍ଚ ହେବ। ସୋ ଫାଷ୍ଟ 2 ମନ୍ଥ ନହେଲେ 2 ମନ୍ଥ 15 ଡେଜ୍ ସ୍ମୁଥ୍ ଖାଇବା ଖାଅ ଆଉ ପର୍ ଆପଏଣ୍ଟମେଣ୍ଟରେ ଆସିକି ମେଡ଼ିକାଲରେ ଦେଖା କର ଆଉ ତୁମର ପ୍ରୋବ୍ଲେମ୍ ଜଲ୍ଦି ସଲ୍ଭ କର। ଯଦି ଦାନ୍ତ ଫାଙ୍କି ବେଶୀ ଗ୍ୟାପ୍ ଅଛି, ତାହେଲେ ହାର୍ଡ଼ଲି 6 ମନ୍ଥ, 6 ମନ୍ଥରେ ତୁମର ଟୋଟାଲି ଆପଏଣ୍ଟମେଣ୍ଟ ପୁରା କ୍ଲିଅର୍ ହେଇଯିବ। ଓକେ ଫ୍ରେଣ୍ଡସ୍, ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ତୁମମାନଙ୍କ କମେଣ୍ଟର ରିପ୍ଲାଏ ଭିଡ଼ିଓରେ। Okay friends, bye. Like, share and subscribe.